ବଂଶୀଧରଙ୍କ ପାଇଁ ଆବାସ ଯୋଜନା ସାତସପନ। ଢେ଼ଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତର ବଂଶୀଧର ବେହେରା ବୃତ୍ତିରେ ଛେଳି ଚରାଳି। ସରକାରଙ୍କର କଚ୍ଚା ଘରକୁ ପକାଘର ଯୋଜନା ବଂଶୀଧରଙ୍କ ପାଇଁ ସାତସପନ। ଦେଖନ୍ତୁ ଏହି ଭିଜୁଆଲଟିକୁ, କଣ କହୁଛନ୍ତି ବଂଶୀଧର ଏବଂ ଗ୍ରାମର ଲୋକମାନେ। ସେ ଆଜକୁ ଦୀର୍ଘ 10 ବର୍ଷ ହେଲା ଘର ଖଣ୍ଡିଏ ପାଇଁ ସରପଞ୍ଚ, ବିଡିଓ ଏବଂ ଜିଲ୍ଲାପାଳଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି।ହେଲେ ଫଳ ଶୂନ। ହେଲେ କଳିଙ୍ଗା ପଞ୍ଚାୟତରେ କିଛି ବ୍ୟକ୍ତି ହାତଗୁଞ୍ଜା ଦେଇ ଦୁଇ ଦୁଇଟି ଘର ହାତେଇଥିବା ବେଳେ ପ୍ରକୃତ ଗରିବ ଲୋକମାନେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ସେଥିମଧ୍ୟରୁ ବଂଶୀଧର ଜଣେ। 2018 ମସିହା ଜାନୁଆରୀ 8 ତାରିଖ ଦିନ ହିନ୍ଦୋଳ ବ୍ଲକରେ ଢେ଼ଙ୍କାନାଳ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିରରେ ବଂଶୀଧର ଦରଖାସ୍ତ କରିଥିଲେ। ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେବାକୁ ବିଡିଓ ମହୋଦୟଙ୍କୁ ପରାମର୍ଶ ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସରକାର 5T ନାଁରେ ଡିଣ୍ଡିମ ପିଟୁଥିବା ବେଳେ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ସହଜରେ ଅନୁମେୟ। ତେଣୁ ଢେ଼ଙ୍କାନାଳ ଜିଲ୍ଲାପାଳ ଏବଂ ହିନ୍ଦୋଳ ବିଡିଓଙ୍କୁ ଅନୁରୋଧ, ତୁରନ୍ତ ପଦକ୍ଷେପ ନେଇ ବଂଶୀଧରଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ପ୍ରଦାନ କରିଲେ ତାଙ୍କର ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିବ।
ନାଁ କ'ଣ?
ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଏମ୍ ମିଡିଆ
କୋଉ ପଞ୍ଚାୟତ?
କଳିଙ୍ଗା ପଞ୍ଚାୟତ।
24।
ଘର କେବେଠୁ ତମେ ପାଇନ?
ଆଉ 10 ବର୍ଷ ସାର୍ ବିତିଗଲା।
କାହାକୁ କମ୍ପ୍ଲେନ୍ କରିଥିଲ?
ସରପଞ୍ଚ ବାବୁ କତିକି ଯାଇଥିଲି ଆଜ୍ଞା, ସରପଞ୍ଚ ବାବୁ ଶୁଣିଲାନି।
ତାପରେ?
ତାପରେ ଗଲି ଆଜ୍ଞା ବିଡ଼ିଓ କତିକି ଗଲି। ବିଡ଼ିଓ ଲେଖିଥିଲେ ପାଇବାର ହକଦାର ବୋଲି। ଏଟା ଆଣିକି ତାଙ୍କର ଆମର ପଞ୍ଚାୟତରେ ଦେଖେଇଲି ତାଙ୍କ ସେକ୍ରେଟାରୀ, ସେ ଆଜ୍ଞା ଏଟା ମାନେ ଗ୍ରହଣ କଲେନି।
କ'ଣ କହିଲେ?
ସେ କହିଲେ ଏଇଟା ଏଇନେ ହେଇପାରିବନି, ବିଡ଼ିଓ କ'ଣ କରିବ, ଏ କଥା ସେ ମୋତେ କହିଲେ।
ଆମର ପଞ୍ଚାୟତ ଏବଂ ହିନ୍ଦୋଳ ସବ୍ ଡିଭିଜନରେ ବହୁତ ଦୁର୍ନୀତିଗ୍ରସ୍ତ ହେଉଛନ୍ତି। ଯେଉଁମାନେ ଥିଲା ବାଲା ତାଙ୍କର ଦୁଇ ଦୁଇ ମହଲା, ତିନି ତିନି ମହଲା କୋଠା ହେଉଛି, କିନ୍ତୁ ଗରିବ ଲୋକ ଠିକ୍ରେ ପାଉନାହାନ୍ତି। ହଁ, ଏହାର ପ୍ରତିକାର କରିବା ପାଇଁ ଚାହୁଁଛୁ ଆମେ।
ପଇସା ଖାଇକିରି ଘର ଦେଉଛନ୍ତି, କିନ୍ତୁ ଯାହାର ଘର ଦରକାର, ତା ନିହାତି ଯାହାର ଦରକାର ଘର, କିନ୍ତୁ ସେ ଘର ପାଉନି। 10 ବର୍ଷ ହେଲା ସେ ପାଉନି, ସେ ଲଢ଼େଇ ଚାଲିଛି, କିନ୍ତୁ ତାର କିନ୍ତୁ ପ୍ରତିକାର ହେବ, ସେଇଟା ଆପଣମାନେ ତାର କରନ୍ତୁ।